ମୋର ଦେହ ମୁଣ୍ଡ ହେଲେ ମୁଁ ଆସିଲା ବେଳକୁ ମୋ ଝିଅ କିଛି କାମ କରିଦେଇଥିବ। ଆମେ ଆ ଖାଇବୁ କି ତା ଖାଇବୁ, ଟିଉସନ୍ ଆସିଲେ ନିଜେ ବି ଚାହା କରି ମୋତେ ଦିଏ ସିଏ। କିଛି ଦୁଷ୍ଟ ନୁହେଁ, ମୋ ଝିଅ ଭାରି ଭଲ, ବହୁତ ଭଲ, କାହାକୁ କିଛି କୁହେନି।
ଆମେ ଆସିଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଡେଣୁଆବସ୍ତ ଗାଁକୁ, ଯେଉଁଠି ନନ୍ଦିନୀଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଧକ୍କାରେ ଜଣେ ନବମ ଶ୍ରେଣୀର ଛାତ୍ରୀ, ଯିଏକି ମାତ୍ର 14-15 ବର୍ଷର ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ତାଙ୍କ ପରିବାର ପାଖକୁ ଆମେ ଆସିଛୁ, ତାଙ୍କୁ କ'ଣ ସହାୟତା ମିଳିଛି ଏବଂ କାହିଁକି ମିଳିଛି, କେମିତି ମିଳିଛି, ସେସବୁ ବିଷୟରେ ଜାଣିବା ପାଇଁ ଆସିଛୁ। କିନ୍ତୁ ଏଠି ଆମେ ଶୁଣୁଛୁ ଯେ ତାଙ୍କ ପରିବାରକୁ ଏପର୍ଯ୍ୟନ୍ତ ମୃତ୍ୟୁକାଳୀନ ସହାୟତା ସୁଦ୍ଧା ମିଳିପାରିନାହିଁ। ତାଙ୍କ ପରିବାର ନିହାତି ଭାବରେ ଦୁଃଖରେ ଅଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ଯେଉଁ ସହାୟତା ମିଳିବା କଥା, ସରକାରୀ ସ୍ତରରେ ତାଙ୍କୁ ଯେଉଁ ସାହାଯ୍ୟ ମିଳିବା କଥା, ସେସବୁ ମିଳିନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆମେ ଯେମିତି ଶୁଣୁଥିଲୁ ଯେ ଆପଣଙ୍କ ଝିଅ ବହୁତ କମ୍ ବୟସରେ ଚାଲିଯାଇଛନ୍ତି, କିନ୍ତୁ ତାପରେ ସରକାରୀ ସହାୟତା ବାବଦକୁ କିଛି ମିଳିନାହିଁ ବୋଲି କହୁଥିଲେ। ପ୍ରକୃତରେ ଆପଣ ସେଥିପାଇଁ କ'ଣ ଚେଷ୍ଟା କରିଛନ୍ତି?
ଡ୍ରାଇଭର ତ ଧରା ପଡ଼ିଲାନି, ପଳେଇଲା। ତାପରେ ଏପର୍ଯ୍ୟନ୍ତ ମାନେ ଗାଡ଼ି ବି ଥାନାରେ ଥିଲା, କେହି କିଛି ବି ବୁଝୁନାହାନ୍ତି, କିଛି ବି ମିଳୁନି।
ଆପଣ ନନ୍ଦିନୀଙ୍କ ମା।
ଆଜ୍ଞା।
ନନ୍ଦିନୀ ପ୍ରେତାତ୍ମା ଭାବେ ଆସୁଛନ୍ତି ବୋଲି ଲୋକମାନେ କହୁଛନ୍ତି, ପ୍ରକୃତରେ କେତେ ଦୂର ସତ?
ଆତ୍ମାକୁ ଶାନ୍ତି ନେଇ ମାରି ଦେଇଛନ୍ତି ଯେତେବେଳେ ରଙ୍ଗ ତାପରେ ବୁଲୁଥିବ, ଡାକୁଥିବ ଆକୁ ତାକୁ।
ଆପଣଙ୍କୁ କେବେ କିଛି ସେମିତି ଅନୁଭବ ହୋଇଛି କି?
ଲାଗୁଛି ମୋ ଝିଅ ମୋତେ ଡାକୁଛି, ବୁଲୁଛି, ଖେଳୁଛି, ପିଟି ପିଟି ଛିଡ଼ା ହେଇଛି।
ସହାୟତା ପାଇଁ ଆପଣ କୋଉ କୋଉ ଅଫିସକୁ ଯାଇଛନ୍ତି କି କିଛି ସାହାଯ୍ୟ ପାଇଁ, ଅନୁକମ୍ପା ପାଇଁ କହିଛନ୍ତି କାହାକୁ?
ଯାଇଥିଲେ ବ୍ଲକକୁ, ତାପରେ ଗାଁ ବାଲା କହିଲେ ବୁଝିକି ସବୁ ବୁଝାବୁଝି କରିବେ, ଏପର୍ଯ୍ୟନ୍ତ କିଛି ହେଇନି।
ଯେମିତି ରହିଛି ନିୟମ ରହିଛି ମୃତ୍ୟୁକାଳୀନ ସହାୟତା ମିଳିବ ବୋଲି, ସରକାରୀ ସ୍ତରରେ କିଛି ବି କିଛି ମିଳିଛି ସହାୟତା?
ନା, କିଛି ବି ମିଳୁନି।
ଝିଅ ଆପଣଙ୍କର ପାଠ ପଢୁଥିଲା, ଆପଣ କ'ଣ କ'ଣ ଆଶା ରଖିଥିଲେ, କ'ଣ କ'ଣ ଲକ୍ଷ୍ୟ ରଖିଥିଲେ?
ମୋ ଝିଅ ନର୍ସିଂ କରିବ ବୋଲି କହିଥିଲା, ପାଠ ପଢ଼ି କହିଲା ନର୍ସିଂ କରିବ ବୋଲି ଇଚ୍ଛା ଥିଲା ତାର। ମୋ ଝିଅ ବି ଭଲ ପାଠ ପଢ଼ୁଥିଲା। ପାସ୍ କରି ମୋତେ ବି ନମ୍ବର ଆଣିକି ଦେଖେଇଲା, କହିଲା, ମାମା, ବହି ଠିକ୍ କର। ଆଜି କହିଛି ସନ୍ଧ୍ୟାବେଳେ, ସକାଳୁ ତ 6ଟାରେ ଗଲେ ସ୍କୁଲରୁ ଆସିବା ବାଟରେ ଆକ୍ସିଡେଣ୍ଟ ହେଲା, ଘରକୁ ଫେରିନି ଆଉ।
ଆପଣଙ୍କୁ ସେ କହିକି ଯାଇଥିଲେ ଯେ ମା, ମୁଁ ଫେରି ଆସିବି ଶୀଘ୍ର?
ଫେରିକି ଆସିଲେ ଖାଇବି। ଉପାସରେ ବି ଯାଇଛି ସେଦିନ, ଖାଇନି।
ଆପଣ କେମିତି ଜାଣିଲେ, କେତେବେଳେ ହେଲା ଆଉ କେମିତି ଜାଣିଲେ ସେ ବିଷୟରେ?
କେମିତି ଜାଣିଲି, ଘର କାମ ଥିଲା ଟିକେ, ପାଣି ଦିଆ ହେଉଥିଲା। ତାପରେ ହେଉଛି ଜାଳ କୁଟା ଥୁଆ ଥିଲି, ବାପା କହିଲେ କାମ ଛିଣ୍ଡେଇ ଦେ, ତାପରେ ହେଉଛି ଯାଇକିରି ଗାଧେଇକି ଠାକୁରକୁ ଯିବୁ। ଘର ଅଗଣା ଓଳଉଥିଲି, ସେ ସାଇଡ଼୍ ଦିଅର ଜଣ ହେବେ, ତାଙ୍କ ହାତରେ ଡ୍ରମ୍ ଦେଇଥିଲେ କିରୋସିନ ପାଇଁ। ସେ ଫୋନ୍ କଲେ, କହିଲେ ପିଲା ଏପର୍ଯ୍ୟନ୍ତ କ'ଣ ଆସିନାହାନ୍ତି କାହିଁକି, ଆଉ କିରୋସିନଟା ଦେଇଦେଇ ମୁଁ ବଜାର ଯିବି। ମୁଁ କହିଲି ତମେ ତାହେଲେ ସେ ଛକରେ ରୁହ, ଚଗଲା ଦୋକାନଠି, ଝିଅ ଆସିଲେ ସେଠି କିରୋସିନ ଦେଇଦେଇ ବଜାର ଯିବ। ତା କିଛି ଘଣ୍ଟା ପରେ ଘର ଓଳାଇକି ସେଠୁ ଫୋନ୍ କଲେ ଆଉ ଥରେ, କହିଲେ ଝିଅର ଆକ୍ସିଡେଣ୍ଟ ହେଇଛି, ତମେ ଶୀଘ୍ର ଆସ। ମୁଁ ସେଇଠୁ ଏଇଠୁ ଦୌଡ଼ିକି ଗଲି ସବୁ ଗାଁ ମୁଣ୍ଡ। ତାପରେ ଅଟୋରେ ଯାଇକିରି ଝିଅ ପାଖରେ ଗଲି, ଝିଅ ଲାଗିଛି, ଅକ୍ସିଜେନ୍ ଲାଗିଛି, ଝିଅ ଭାରି କଷ୍ଟ ପାଉଛି। ତାପରେ ସାଙ୍ଗେ ସାଙ୍ଗେ ତ ସେଠୁ
ଯେମିତିକି କୁହାଯାଏ ଯେ ଛୋଟବେଳେ ପିଲାମାନେ ଦୁଷ୍ଟାମି କରନ୍ତି, ନନ୍ଦିନୀ କେତେ ଦୁଷ୍ଟ ଥିଲେ?
କିଛି ଦୁଷ୍ଟ ନୁହେଁ, ମୋ ଝିଅ ଭାରି ଭଲ, ବହୁତ ଭଲ, କାହାକୁ କିଛି କୁହେନି। ମାଳ ଗାଡ଼ିକି କେତେ ଶୋଧିବି କି ମାରିବି କ'ଣ କରିବି କିଛି ବି କହିବନି, ସବୁବେଳେ ଭଲ। ମୋର ଦେହ ମୁଣ୍ଡ ହେଲେ ମୁଁ ଆସିଲା ବେଳକୁ ମୋ ଝିଅ କିଛି କାମ କରିଦେଇଥିବ। ଆମେ ଆ ଖାଇବୁ କି ତା ଖାଇବୁ, ଟିଉସନ୍ ଆସିଲେ ନିଜେ ବି ଚାହା କରି ମୋତେ ଦିଏ ସିଏ। ତା କଥା ସବୁ ମନେ ପଡ଼େ।
ଆପଣ କେବେ ସ୍ୱପ୍ନ ଦେଖିଛନ୍ତି ନନ୍ଦିନୀକୁ ନେଇ? ନନ୍ଦିନୀ କେବେ ସ୍ୱପ୍ନରେ ଆସି କିଛି କହିବାକୁ ଚେଷ୍ଟା କରିଛନ୍ତି ବୋଲି ଲାଗିଛି ଆପଣଙ୍କୁ?
ନା, ମୁଁ ଦେଖିନି। ଲାଗୁଛି, ଆସୁଛି, ବୁଲୁଛି, ଡାକୁଛି ମୋତେ, ଯେଉଁଠି ବସିଗଲେ ବି ତା ବାଟଟା ଆସୁଛି, ତାର କଷ୍ଟ ଲାଗୁଛି।
ଆଗକୁ ଅନ୍ୟ 2 ଜଣ ଝିଅ ମଧ୍ୟ ଆପଣଙ୍କର ପାଠ ପଢୁଛନ୍ତି। ସ୍କୁଲ କେତେ ଦୂର ଏବଂ ସ୍କୁଲକୁ ଛାଡ଼ିବା ପୂର୍ବରୁ ଆପଣଙ୍କୁ ଭୟ ଅନୁଭବ ହୋଇଛି?
ଲାଗୁଛି ଭୟ। ଏଇଠି ବି ପାଖରେ ସ୍କୁଲ, ତଥାପି ଏ ଘଟଣା ଘଟିଲା ଦିନଠୁ ଭୟ ଲାଗୁଛି। ଝିଅ ଟିଉସନ୍ ସ୍କୁଲ ଯାଏନି, ଆଜି ଯାଇଥିଲା ସକାଳେ।
ସେବେଠାରୁ ଆଉ ଝିଅ ସ୍କୁଲ ଯାଇନଥିଲେ?
ଯାଇନଥିଲା।
କୁହନ୍ତୁ।
ଆଜି ଯାଇଥିଲା ଝିଅ ସ୍କୁଲ, କ'ଣ ପରୀକ୍ଷା ଥିଲା ତ କହିଲା ଗଲା।
ଯେମିତି ଆମେ ଶୁଣୁଥିଲେ ଯେ ନନ୍ଦିନୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକ, ତାଙ୍କ ମା ସମ୍ପୂର୍ଣ୍ଣ ଭୟରେ ଅଛନ୍ତି। ଭୟର ବାତାବରଣ ଖେଳିଯାଇଛି। ଟ୍ରକ୍ ଧକ୍କାରେ ବଡ଼ ଝିଅକୁ ହରାଇଲା ପରେ ତାଙ୍କ ମା ଝୁରୁଛନ୍ତି। ତାଙ୍କୁ ଲାଗୁଛି ଯେ ଝିଅ ଏଇଠି କୋଉଠି ଅଛି, ଏଇ ଖେଳୁଥିବ, ଏଇ ଆସୁଥିବ, ଏମିତି ହିଁ ଲାଗୁଛି। ଆଉ ତାରି ଭିତରେ ସେ ନିଜର ମଝିଆ ଝିଅକୁ ମଧ୍ୟ ସ୍କୁଲ ପଠାଇବାକୁ ଭୟ କରୁଛନ୍ତି। ଏଇ ଯେଉଁ ଭୟ ଖେଳିଯାଇଛି, ଏହା ଟ୍ରକ୍ ଆକ୍ସିଡେଣ୍ଟ ପାଇଁ ଘଟିଛି।
କିନ୍ତୁ ତାଙ୍କ କହିବା କଥା ଯେ ଟ୍ରକ୍ ଡ୍ରାଇଭରକୁ ମଧ୍ୟ ଧରିଲେ ନାହିଁ, ଟ୍ରକ୍ ଡ୍ରାଇଭରକୁ ମଧ୍ୟ ଛାଡ଼ି ଦେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସରକାରୀ ସହାୟତା ରାଶି ମଧ୍ୟ ମିଳିନାହିଁ, ମୃତ୍ୟୁକାଳୀନ ସହାୟତା ରାଶି କିଛି ମିଳିନାହିଁ ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି। ତେଣୁ କେତେ ଶୀଘ୍ର ସେ ସରକାରୀ ସହାୟତା ରାଶି ପାଉଛନ୍ତି ଏବଂ ଝିଅକୁ ନ୍ୟାୟ ଦୃଷ୍ଟିରୁ କ'ଣ ନ୍ୟାୟ ମିଳୁଛି, ତାହା ହିଁ ଦେଖିବାକୁ ଅପେକ୍ଷା। ନିମାପଡ଼ାରୁ ବିବେକାନନ୍ଦଙ୍କ ସହ ଶ୍ରୀମା ଶତପଥୀ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।